ଜେନ୍ଜି ହେଉଛନ୍ତି ଆମ ଦେଶର ଭବିଷ୍ୟତ।
ଓହୋ, ଇଏ ତ ସେଇଆ, ଇଏ ତ ସେଇଆ। ଆଉ ମିଷ୍ଟର ପାଣ୍ଡିଆଙ୍କର ମିସେସ୍ ପାଣ୍ଡିଆ, ଏଇମାନେ ଆମ ଭଉଣୀ ସୁଜାତା ମ ସୁଜାତା ଭଉଣୀ। ୟାଙ୍କ ଅବଦାନ କହିଲେ ନ ସରେ। ଆଉ ୟାଙ୍କ ଅବଦାନ ଆମ ଓଡିଶା ପାଇଁ ବହୁତ ବହୁତ ଅବଦାନ ୟାଙ୍କର। ଏମାନେ ଏତେ ପରିମାଣରେ ଖାଇଛନ୍ତି ଯେ ଶେଷରେ ଚାକିରି ପିତା ଲାଗିଲା। ପୁଣି କଣ କହୁଛନ୍ତି, ଜେନଜି ଆମ ଓଡିଶାର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ।
ଆମେ ଜେନ୍ଜି ପାଇଁ ବହୁତ ଗର୍ବିତ। ସେମାନେ ଆମ ଦେଶ ଆଉ ରାଜ୍ୟକୁ ଆଗକୁ ନେଇକି ଯିବେ।
ଆଜ୍ଞା ସୁଜାତା ଭଉଣୀ, ଆପଣଙ୍କୁ ଜେନଜି କୋଉ ଲେବୁଲର ଲାଗୁଛି? ଆପଣଙ୍କୁ ଜେନଜି ଆମ ଦେଶର ଭବିଷ୍ୟତ?
जुलाई को मैं सीपी गई थी अपने फ्रेंड्स के साथ। फिर वहाँ पे प्रोटेस्ट हो रहा था। मैंने वहाँ पे कोक पी। वहाँ पे ग्रुप बने हुए थे बहुत सारे। वो लोग बहुत चीज़ें बोल रहे थे, बहुत गालियाँ दे रहे थे प्रधानमंत्री जी को। उन लोगों के इन्फ्लुएंस में आके कि तुम लोग भी बोलो, तुम लोग भी बोलो, कोई सब बोलो, सब बोलो करके मैंने वहाँ बहुत चीज़ें बोली। मैं भी मात्र 15 साल की
ଆଉ ଯୋଉ ଜେନଜି ମାନେ ପ୍ରଧାନମନ୍ତ୍ରୀକୁ ଛାଡ଼ିଲେ ନାହିଁ, ତା ମା ଭଉଣୀ ସବୁକୁ ସମାନ କରିଦେଲେ, କାହାରିକୁ ଛାଡ଼ିଲେ ନାହିଁ, ପୁରା ନଙ୍ଗଳା ମଙ୍ଗଳା କରି ପକେଇଲେ, ସବୁ ନେତାଙ୍କୁ ନଙ୍ଗଳା କରି ପକେଇଲେ। ଆଉ ତାଙ୍କର ତ ଭାଷାର ଜ୍ଞାନ ନାହିଁ, ସେମାନେ କଣ ଦେଶର ଭବିଷ୍ୟତ ହେବେ? ଆପଣ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ, ଆପଣଙ୍କ ମୁଣ୍ଡକୁ ଏ ଆଇଡିଆ ମିଳିଲା?